ମୁଁ ଆଉ ଗୋଟେ ଜିନିଷ ରିମାଇଣ୍ଡ କରିଦେବା ପାଇଁ ଚାହୁଁଛି, ଏୟାରପୋର୍ଟ କେତେ କିଲୋମିଟର? 10ରୁ 11 କିଲୋମିଟର। ତ ଆମେ ଆସିକି ପହଞ୍ଚି ଯାଇଛୁ ପ୍ଲଟ୍ ଉପରେ। ମିଠି ମ୍ୟାଡ଼ାମ୍, ଆମେ କେଉଁଠି ଅଛୁ?
ଏଇଟା ସେଇ ଜାଭିୟର ପଛପଟ, କିନ୍ତୁ ଗୋଟେ ନୂଆ ପ୍ଲଟ୍ ଆଉ ତାଠୁ ବଢ଼ିଆ ପ୍ଲଟ୍, ସୁନ୍ଦର ସଫା ପ୍ଲଟ୍।
ଆଉ ବହୁତ ଶସ୍ତାରେ।
କ'ଣ ମ୍ୟାଡ଼ାମ୍, ଶସ୍ତାଟା କୁହନ୍ତୁ ନା, ମୁଁ କହିବି।
ବହୁତ ଶସ୍ତା, ଗୁଣ୍ଠ ମାତ୍ର 3 ଲକ୍ଷରେ।
ମାତ୍ର 3 ଲକ୍ଷରେ ଆସିକି ଗୁଣ୍ଠ ନେଇଯାଆନ୍ତୁ, ଗୁଣ୍ଠ ପରେ ଗୁଣ୍ଠ ନେଇଯାଆନ୍ତୁ।
ନମସ୍କାର, ମୁଁ ବର୍ଷା।
ମୁଁ ମିଠି।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ଜୋନ୍କୁ।
ଲୋକେସନଟା ଅଲରେଡ଼ି ଆମେ ସମସ୍ତେ ଜାଣିଛେ, ଆପଣମାନେ ବି ଜାଣିଛନ୍ତି, କାହିଁକିନା ଆମର ପୁରୁଣା ଭିଡ଼ିଓରେ ଯେଉଁଟା ଆମର ଥିଲା 550, 650 ଯେଉଁ ଭିଡ଼ିଓ ଥିଲା, ସେଥିରେ ବି ମେନସନ୍ ଥିଲା। ଆଉ ସେଇ ସେମ୍ ଜାଗା, ବଟ୍ ତାଠୁ ଟିକେ ଭଲ ଜାଗା ଆଉ ତାଠୁ ଟିକେ କମ୍ ପ୍ରାଇସ୍ରେ। କେଉଁଠି ନା ଆମର ସୁନ୍ଦରପଦା ଜଟଣୀ ରୋଡ଼ ଜାଣିଥିବେ, ଜାଭିୟର ୟୁନିଭର୍ସିଟି ଜଷ୍ଟ ତା ପଛପଟେ, ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲରୁ ମାତ୍ର 500 ମିଟର।
ଲୋକେସନ୍ ତ ଜାଣିଗଲେ, ଫେସିଲିଟିସ୍ ମ୍ୟାଡ଼ାମ୍ କ'ଣ କ'ଣ ପାଇବେ? ଯଦି ଜାଗା ପକାଉଛନ୍ତି, 2-3 ବର୍ଷ ଭିତରେ ଘର କରିବାର ବି ପ୍ଲାନ୍ ଅଛି, ପିଲା ଛୁଆ ଯଦି ଅଛନ୍ତି, ମେଡ଼ିକାଲ ଫେସିଲିଟି ପାଇଲେ। କ'ଣ ପାଇଁ ନା ଆପଣମାନେ ସମସ୍ତେ ଜାଣିଥିବେ, ଜାଭିୟର ଗୋଟେ ମେଡ଼ିକାଲ କଲେଜ ପ୍ଲସ୍ ମେଡ଼ିକାଲ ଏଠି ଓପନିଂ ହେବ, କନଷ୍ଟ୍ରକ୍ସନ୍ ଆପଣ ଦେଖିପାରୁଥିବେ। ନେକ୍ସଟ ଜିନିଷ କ'ଣ? ଏଜୁକେସନାଲ ହବ୍। ପିଲା ଛୁଆ ପାଠ ପଢ଼ିବାକୁ ହେଲେ ଆମକୁ କ'ଣ ଦରକାର? ସ୍କୁଲ ହଉ, କଲେଜ ହଉ, ପାଖରେ ରହିବାର ଅଛି। ଜାଭିୟର ୟୁନିଭର୍ସିଟି ପାଇଲେ, ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ ପାଇଲେ, ଏପଟରେ ପାଇଲେ ଆପଣ ଇଣ୍ଡସ୍ ଇଞ୍ଜିନିୟରିଂ କଲେଜ, ଓଡ଼ିଶା ଇଞ୍ଜିନିୟରିଂ କଲେଜ, ଆଉ ଗୋଟେ କ'ଣ ରହିଲା ମ୍ୟାଡ଼ାମ୍? ଆରିୟନ ଇଞ୍ଜିନିୟରିଂ କଲେଜ। ଏବେ ତ ମ୍ୟାଡ଼ାମ୍ ଆମେ ସବୁ ଜାଣିଲେ କି ସ୍କୁଲ ଅଛି, କଲେଜ ଅଛି, ମେଡ଼ିକାଲ ଅଛି, ସବୁ ଅଛି। ମେନ୍ ଜିନିଷ ଯିବା ଆସିବା କରିବା ପାଇଁ ରାସ୍ତା ଅଛି ନା ନାହିଁ, ଆଉ କନେକ୍ଟିଭିଟି କ'ଣ କ'ଣ?
ମ୍ୟାଡ଼ାମ୍ ଦେଖନ୍ତୁ, ସବୁଠୁ କହିବାକୁ ଗଲେ କନେକ୍ଟିଭିଟି ଯେଉଁଟା, ସେଇଟା ସବୁଠୁ ବେଷ୍ଟ ଅଛି ଭୁବନେଶ୍ୱର। ଆକ୍ଚୁଆଲି ଯେଉଁ ଜାଗାରେ ଆପଣ ଅଛନ୍ତି ଭୁବନେଶ୍ୱର ମିଡ଼ିଲରେ, କେମିତି ନା ଆପଣ ସୁନ୍ଦରପଦା ଜଟଣୀ ରୋଡ଼ ମେନ୍ ରୋଡ଼ ପାଇଲେ ଏପଟେ ଆପଣଙ୍କର, ଯେଉଁଥିରେ ଆପଣ ଡାଇରେକ୍ଟ ଆସିପାରିବେ। ଏୟାରପୋର୍ଟରୁ 11 କିଲୋମିଟର ରହୁଛି। ଆଉ ତା ଅପୋଜିଟ୍ ରୋଡ଼ରେ ବି ଗୋଟେ ପାଇବେ, କେମିତି ନା ଗଙ୍ଗୁଆ କେନାଲ, ତା ଉପରେ ଗଭର୍ଣ୍ଣମେଣ୍ଟ ତରଫରୁ 100 ଫୁଟିଆ ରୋଡ଼ ହେଉଛି, ଯେଉଁଟାକି ଡାଇରେକ୍ଟ ଆପଣଙ୍କର ସାଆନ୍ତରାପୁର ଧଉଳିରେ ଲାଗୁଛି। ତ କହିବାକୁ ଗଲେ ଆପଣ ଦୁଇ ପଟ ସାଇଡ଼୍ ଦୁଇଟା ମେନ୍ ରୋଡ଼ ପାଇଗଲେ, ମଝିରେ ମିଡ଼ିଲ୍, ଭୁବନେଶ୍ୱର ମିଡ଼ିଲରେ ଆପଣ ଜାଗା ପାଇଲେ।
ଆଉ ଗୋଟେ କଥା ମ୍ୟାଡ଼ାମ୍ ଭୁଲିଗଲେ। ଆମର ଯୋଉ ସୁନ୍ଦରପଦା ଜଟଣୀ ମେନ୍ ରୋଡଟା, ଇଏ ଏବେ 100 ଫୁଟିଆ ଅଛି, 200 ଫୁଟିଆ ସେଙ୍କସନ୍ ହେଇକି ଅଲରେଡ଼ି ବ୍ରିଜ୍ କାମ ସରିଗଲାଣି। ତ 200 ଫୁଟିଆ ରୋଡ, ବ୍ୟାକ୍ ସାଇଡ୍ରେ ପାଇଲେ 100 ଫୁଟିଆ ରୋଡ, ପାଖାପାଖି କଲେଜ, ସ୍କୁଲ ଭରା ସବୁ କିଛି ପାଇଗଲେ। ଆଉ କ'ଣ ଦରକାର ଜାଗା ଉପରେ?
ପୁଣି ଗୁଣ୍ଠକୁ ମାତ୍ର 3 ଲକ୍ଷ ଟଙ୍କା, ମାତ୍ର 3 ଲକ୍ଷ।
3 ଲକ୍ଷ।
କୋଉଠି ଭୁବନେଶ୍ୱରରେ ମିଳୁଛି? କୋଉଠି ମିଳୁନଥିବ ଏମିତିକା ଜାଗା ଆପଣଙ୍କୁ, ଯୋଉଟାକି ଆମଠୁ ମିଳୁଛି।
ମୁଁ ଆଉ ଗୋଟେ ଜିନିଷ ରିମାଇଣ୍ଡ କରିଦେବା ପାଇଁ ଚାହୁଁଛି, ଏୟାରପୋର୍ଟ କେତେ କିଲୋମିଟର? 10ରୁ 11 କିଲୋମିଟର। ଲିଙ୍ଗରାଜ ରେଲୱେ ଷ୍ଟେସନ ମାତ୍ର 8 କିଲୋମିଟର, ଆଉ ମେନ୍ ରୋଡ଼ ମାତ୍ର 1.5 କିଲୋମିଟର। ସେଠି ବି ପ୍ରତି ଘଣ୍ଟାରେ ଆପଣ 4ଟାରୁ 5ଟା ମୋ ବସ୍ କ୍ରସ୍ କରୁଥିବାର ପାଇବେ। ପାଖରେ 1 କିଲୋମିଟରରେ ମେଡ଼ିକାଲ ବି ପାଇଯାଉଛନ୍ତି, ସ୍କୁଲ ପାଉଛନ୍ତି, ସବୁ ପାଉଛନ୍ତି। ତା ବାଦରେ କ'ଣ ମାର୍କେଟ ବି ପାଉଛନ୍ତି।
ମ୍ୟାଡ଼ାମ୍, କିନ୍ତୁ ଗୋଟେ କଥା ଛାଡ଼ିଦେଲେ।
କ'ଣ ଛାଡ଼ିଦେଲି?
ସେଇଟା ସିନା ଆପଣଙ୍କର 1.5 କିଲୋମିଟରରେ, ଏଇଟା ବି ଆପଣ ଗଙ୍ଗୁଆ କେନାଲ ଉପରେ ଯେଉଁ ମେନ୍ ରୋଡ଼ଟା ଯିବ, 100 ଫୁଟିଆ ରୋଡ଼, ଏଇଟା ଆପଣଙ୍କ ସୁନ୍ଦରପଦାରେ ଲାଗୁଛି। ଏଇଟା ଆପଣଙ୍କ ପ୍ଲଟ୍ରୁ ମାତ୍ର 500 ମିଟର। ସେଇଠୁ ପୁଣି ଆପଣଙ୍କର ଧଉଳି, ସେଟା ରହୁଛି ମାତ୍ର 3 କିଲୋମିଟର। ଆଉ ସେଇଠୁ ସାଆନ୍ତରାପୁର ସିଧା ରୋଡ଼ ଯାଉଛି ମାତ୍ର ମାତ୍ର 6 କିଲୋମିଟର।
6 କିଲୋମିଟର।
ବିଲକୁଲ ଡେରି କରନ୍ତୁନି, କାହିଁକିନା କେହି ବି ଭୁବନେଶ୍ୱରରେ ଆପଣଙ୍କୁ ଗୁଣ୍ଠ 3 ଲକ୍ଷରେ ଦେଉନାହାନ୍ତି, ଆମେ ଦେଉଛୁ ସ୍ପେସିଆଲି। ତ ଜଲ୍ଦି ଜଲ୍ଦି ଆସନ୍ତୁ, ଜାଗା ଆପଣ
ନମ୍ବର ଦିଆହେଇଯାଇଛି, ଭିଡ଼ିଓରେ ନମ୍ବର ଦିଆହେଇଛି, ସାଙ୍ଗେ ସାଙ୍ଗେ କଲ୍ କରନ୍ତୁ, ନହେଲେ ବେଶୀ ଲେଟ୍ କରିଦେଲେ କଲ୍ କଲା ବେଳକୁ ଆଉ ପ୍ଲଟ୍ ହିଁ ନଥିବ।
ଆଉ ଖାଲି କଲ୍ କରିବେ ନା କ'ଣ? କଲ୍ କରନ୍ତୁ, ବହୁତ ସାରା ଲାଇକ୍ ବି କରନ୍ତୁ।
ଆଉ ମଷ୍ଟ ଜାଗା ଭଲ ଲାଗିଲା ନା ନାହିଁ କମେଣ୍ଟ ମଷ୍ଟ କରିବେ। ଆଉ ଯେମିତି ଆପଣଙ୍କୁ ଜାଗାର ନିଡ୍ ଅଛି, ସେମିତି ପାଖ ଆଖ ସାଙ୍ଗସାଥି ସମସ୍ତଙ୍କୁ ନିଡ୍ ଥିବ, ସମସ୍ତଙ୍କୁ ସେୟାର ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା
ସବସ୍କ୍ରାଇବ୍ ନ କରିକି ଯିବେନି, ସବସ୍କ୍ରାଇବ୍ ଆଗ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ
ବାଡ଼େଇକି ଯାଆନ୍ତୁ। ରହିଲୁ, ଜୟ ଜଗନ୍ନାଥ।